Hey guys, welcome back to my channel. ତ ଆଉ ଗୋଟେ ବ୍ଲଗ୍ ସହ ମୁଁ ଆସିଗଲି ସକାଳୁ ସକାଳୁ। ଆଜି ଦେଖନ୍ତୁ, ନଡ଼ିଆ ଆଉ ବେଲ। ପଣା ସଂକ୍ରାନ୍ତି ତ ଯାଇସାରିଲାନି, କିନ୍ତୁ ଆଉ ଟିକେ ପଣା ପିଇବାକୁ ଇଚ୍ଛା ହେଲା। ତ ଏକ୍ସଟ୍ରା ବେଲ ବି ଥିଲା, ନଡ଼ିଆ ଥିଲା। ସେଥିପାଇଁ କ'ଣ କଲି ନା, ସକାଳୁ ସକାଳୁ ଗାଧେଇ ପାଧେଇକି ଟିକେ ପଣା ବନେଇବାରେ ବ୍ୟସ୍ତ ହେଇଗଲି। ଆଉ ଦେଖିପାରୁଥିବେ, ବେଲ ବର୍ତ୍ତମାନ ଫଟା ଚାଲିଛି। ବର୍ତ୍ତମାନ ବେଲ ଫାଟୁନି। ତ ଫାଇନାଲି ବେଲ ଫାଟିଲା। ତ ଦେଖିବା ବେଲ ଭଲ ଅଛି, ଖରାପ ଅଛି। ଭଲ ଅଛି, ଶୁଙ୍ଘିକି ଜାଣିପାରିଲି, କାହିଁକିନା ଯଦି ବେଲଟା ଟିକେ ଖରାପ ହେଇଯାଏ ତ ତା ସ୍ମେଲଟା ଟିକେ ଅଲଗା ଲାଗିବ, ମତଲବ ଅଲଗା ଅଲଗା ବାସ୍ନା ହେବ ତା'ର। ତ ବେଲ ଫଟା ସରିଗଲା, ବର୍ତ୍ତମାନ ନଡ଼ିଆ ଫଟା, ନଡ଼ିଆ ଛଡ଼େଉଛି। ଆମର ମାନେ ପଣା ସଂକ୍ରାନ୍ତି 2 ଦିନ ଆଗରୁ ବେଲ ଆଉ ନଡ଼ିଆ ଆସିଯାଇଥିଲା। ତ ପଣା ସଂକ୍ରାନ୍ତି ଦିନ ମୁଁ ପଣା ବନେଇଥିଲି, ବଟ୍ ସେଦିନ ଟିକେ ଏତେ ବ୍ୟସ୍ତ ରହିଯାଇଥିଲି ଯେ ମୁଁ ବ୍ଲଗ୍ ବନେଇ ପାରିନଥିଲି। ତ ଭାବିଲି ଆଜି ହିଁ ବ୍ଲଗ୍ ବନେଇଦେବି। ଦେଖନ୍ତୁ, ସବୁକିଛି ମୋତେ ଏକା କରିବାକୁ ପଡ଼ୁଛି। ନଡ଼ିଆ ଛଡ଼େଇବା ଆଉ ନଡ଼ିଆଟାକୁ କୋରିବା ମୋ ପାଇଁ ବହୁତ ହିଁ କଷ୍ଟ, କିନ୍ତୁ କ'ଣ କରିବା, ତା ବାପା ହେଲ୍ପ କରନ୍ତି, କିନ୍ତୁ ପୁଅ କରେଇ ଦେଉନି, କାହିଁକିନା ବାପାଙ୍କ ସାଙ୍ଗେ ଲାଗିଛି, ହଇରାଣ କରୁଛି। ତା ପାପା ଆସିଲେ ତାର ଯେତିକି ସବୁ ବଦମାସ ବାହାରିବ। ନଡ଼ିଆଟା ବି ଟିକେ ଭଲ ଅଛି, ଖାଇକି ଦେଖିଲେ ମିଠା ବି ଅଛି। ତ ପାଣି ସେମାନେ ପିଇଲେନି, ମୁଁ ମୋର ପିଇଦେଲି। ଆଶା କରୁଛି ଆଜିର ବ୍ଲଗ୍ସ ଆପଣମାନଙ୍କୁ ଭଲ ଲାଗିବ ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ କ'ଣ କହିବି, ଇଏ ଚାଲି ଆସିଲା ମଝିରେ ପଶିକି ଆଉ ଚ୍ୟାନେଲ୍ କହିଦେଲା। ତ ବର୍ତ୍ତମାନ ବେଲ ଛଡ଼ାରେ ବ୍ୟସ୍ତ, ବେଲଟାକୁ ଛଡ଼େଇବା। ଆଉ ଚ୍ୟାନେଲ୍, ବାସ୍ ବାସ୍, ସେତିକି ହେଇଗଲା, ଥାଉ, ଆଉ କୁହନି। ତ ସବୁକିଛି ମୋତେ ଏକୁଟିଆ କରିବାକୁ ପଡ଼ୁଛି। ତା ବାପା ଟିକେ ବୋଲି ମୋତେ ହେଲ୍ପ କରିପାରୁନାହାନ୍ତି ପୁଅ ପାଇଁ। ହଁ, ବେଲ ବହୁତ ହି ଭଲ ଭଲ ଅଛି। ହଳଦିଆ ହଳଦିଆ ପୁରା ବେଲଟା ଦେଖାଯାଉଛି, ପୁରା ମାଉଁସିଆ ଅଛି, ବେଶୀ ମଞ୍ଜି ବି ନାହିଁ ବେଲରେ। ସିଏ ଆସିକି ଖାଲି ମଝିରେ ମଝିରେ ଦେଖୁଛନ୍ତି, ଦେଖିବା ପଣାଟା ହେଇଗଲା କି ନାହିଁ। ଆକ୍ଚୁଆଲି ନା, ନାରୀମାନେ ସବୁ କାମ କରିବେ, ପୁରୁଷମାନେ ଆସି ଖାଲି ଏମିତି ଦେଖିବେ ଯେ କ'ଣ ହେଲା କ'ଣ ନାହିଁ। ମୁଁ କେତେ କଷ୍ଟ କରିକି ବେଲ ଛଡ଼ଉଛି। ବର୍ତ୍ତମାନ ତାକୁ ଚକଟିବି, ତାର ସବୁ ଯେତିକି ତା ଇଏ ଅଂଶ ସବୁ ତାକୁ ବାହାର କରିକି ନିଜେ ସବୁ କିଛି କରିବି, କିନ୍ତୁ ସିଏ ଆସିକି ଆମର ଦେଖୁଛନ୍ତି ବେଲ ହେଲା କି ନାହିଁ। ବଟ୍ ହଁ, ସିଏ ହେଲ୍ପ କରନ୍ତେ ଯାଇ, ପୁଅ ପାଇଁ ତ ହେଲ୍ପ କରିପାରୁନାହାନ୍ତି, ଆଉ କହିବି କାହାକୁ ଯେ। କଦଳୀ ଟିକେ, ନଡ଼ିଆ, ଗୁଡ଼, ଚିନି ଆମର ବେଶୀ ଖାଉନୁ, ତ ସେଥିପାଇଁ ସବୁବେଳେ ଆମର ଗୁଡ଼ ୟୁଜ୍ ହୁଏ ଅଧିକ। ଏଇ ଯେଉଁ ନଡ଼ିଆ କରିବାଟା ମୋ ପାଇଁ ସବୁଠାରୁ ବଡ଼ କଷ୍ଟକର କାମ, କିନ୍ତୁ କ'ଣ କରିବି, ବାଧ୍ୟ ହେଇକି କରୁଛି। ମଝିରେ ମଝିରେ ଖଣ୍ଡେ ଖଣ୍ଡେ ଖାଇଦେଉଛି। ନଡ଼ିଆ ଖାଇବାକୁ ମୋତେ ଭାରି ଭଲ ଲାଗେ। ମୁଁ କିଛି ଗୋଟେ କରୁଥିବି ଯଦି ନା, ଟିକେ ଟିକେ ଖାଇ ଦେଇଥିବି, ଖାଇଦେଇକି ହାତଟା ଧୋଇବି। ଆପଣମାନେ ସବୁ ପଣା ସଂକ୍ରାନ୍ତି ଦିନ ସମସ୍ତେ ତ ପଣା ତ ଆମ ଓଡ଼ିଶାର ପରମ୍ପରା, ମତଲବ ଓଡ଼ିଆ ନବବର୍ଷ ଆଉ ହନୁମାନଙ୍କ ଜୟନ୍ତୀ, ତ ପଣା ତ ନିହାତି ଭାବରେ। ସବୁଠୁ ମେନ୍ କଥା ଯେଉଁ ଆମର ତୁଳସୀ ଗଛ ଆଉ ବରଗଛ, ଓସ୍ତ ଗଛରେ ବି ଆମର ଯେଉଁ ଠେକି ବନ୍ଧାଯାଏ, ପୂର୍ବ ପୁରୁଷମାନଙ୍କୁ ପୁରା ବୈଶାଖ ମାସରେ ଯେଉଁ ପାଣି ବି ଦିଆଯାଏ, ସେଠି ବି ଆମର ଠେକି ବନ୍ଧାଯାଏ। ତ ପଣା ସବୁ ଜାଗାରେ ଅର୍ପଣ କରାଯାଏ। ଆଉ ମୁଁ ଜାଣିଛି ଏ ବିଷୟରେ, ଘରେ ବି ଯେତେବେଳେ ରହୁଥିଲି ଗାଁରେ ଏସବୁ ଆମର ହୁଏ, ତ ଭାରି ଭଲ ଲାଗେ। ବଟ୍ ହଁ, ଏଠି ସହରରେ ରହିକି ସେ ଜିନିଷକୁ ମୁଁ ବହୁତ ମିସ୍ କରୁଛି। ଗାଁରେ ଯାହା ସହରରେ ସେଇଆ ନୁହଁ। ତ ଘର ଭିତରେ ସବୁ ନିଜେ କିଛି ବନେଇ ଦେଇ ଖାଇଦେବା, ବାସ୍ ସଇଲା। କିନ୍ତୁ ଗାଁରେ ପଣା ବନେଇଲେ ସମସ୍ତଙ୍କୁ ବାଣ୍ଟିବା, ନିଜେ ଖାଇବା ତ ଭଲ ଲାଗେ। ମାନେ ପରିବାର ବହୁତ ବଡ଼ ବଡ଼ ପରିବାର ଥାଏ, ତ ଭଲ ଲାଗେ ନା। ତ ଫାଇନାଲି ପଣା ତ ମୋର ହେଇଗଲାଣି। ଦେଖିପାରୁଥିବେ, ନଡ଼ିଆ, କଦଳୀ, ଛେନା, ସେଥିରେ ଦହି ଟିକେ। ତ ଇଏ ଶେଷରେ ଆସିକିରି ଆମ୍ବ ଟିକେ ଥିଲେ, କହିଲେ ନାଇଁ, ଆମ୍ବ ଟିକେ କୋରିକି ପକାଅ, ନହେଲେ ଭଲ ଲାଗିବନି। ତ ଆମ୍ବ ଟିକେ କରିକି, କିନ୍ତୁ ଫଳ କିଛି ପକେଇ ନାହିଁ, ଖାଲି ନଡ଼ିଆ, କଦଳୀ ଆଉ ଦହି, ଛେନା। ଛେନା ଅଳ୍ପ ଟିକେ ପକେଇଛି ଆଉ ନଡ଼ିଆ ଇଏ ଲାଷ୍ଟରେ କରିକି ଆସିକି ପକେଇଦେଲି। ତ ଫାଇନାଲି ପଣା ହେଇଗଲା। ଚାଲନ୍ତୁ ଏକେଙ୍କୁ ଦବା, ଦେଖିବା କ'ଣ କହୁଛନ୍ତି। ତ ବର୍ତ୍ତମାନ ଏକେଙ୍କ ପାଖକୁ ପଣା ନେଇକି ଯାଉଛି, ଦେଖୁଛି କ'ଣ କହୁଛନ୍ତି ପିଇକି ପଣା। ଇଏ ଆମର ବଦମାସ ହେଉଛି, ପାଣିରେ ଲାଗୁଛି। ତ ତାକୁ ଭଲ ଲାଗିଲା, କହିଲେ ହଁ ଭଲ ହେଇଛି। ମୁଁ କହିଲି କ'ଣ ମୁଁ ଭିଡ଼ିଓ ବନାଉଛି ବୋଲି କହୁଛ କି? କହିଲେ ନାଇଁ ନାଇଁ, ମୋ ପଣା ଭଲ ହେଇଛି। ତ ବର୍ତ୍ତମାନ ମୁଁ ନେଇକି ଯାଉଛି ପଣା ପିଇବା ପାଇଁ।
ମୋ ଗ୍ଲାସ୍ ମୋ ପୁଅ ନେଇକି ତାର ପାଣିରେ ସେଠି ଖେଳୁଛି। ପାଣିରେ ଲାଗିଛି, ସେ ଗ୍ଲାସ୍ରେ ପାଣି ଭରିକି ଖେଳୁଛି। ତ ଗାଇଜ୍, ମୁଁ ବର୍ତ୍ତମାନ ପଣା ପିଇକି କହୁଛି ଯେ କେମିତି ହେଇଛି ଆଜି ପଣା। ତାକୁ ତ ଭଲ ଲାଗିଛି। ଯାହା ବି ହେଇଛି ବହୁତ ଭଲ ହେଇଛି, କିଛି ଖରାପ ହେଇନି, ବହୁତ ହି ଭଲ ହେଇଛି। ବଟ୍ ହଁ, ତା ସାଙ୍ଗରେ ଟିକେ ଫଳ ପଡ଼ିଥିଲେ ଆହୁରି ଟେଷ୍ଟ ହେଇଥାନ୍ତା। ସେ କହୁଛନ୍ତି କି ଟିକେ ଭାଙ୍ଗ ପଡ଼ିଥିଲେ ଭଲ ହେଇଥାନ୍ତା, ମଜାକରେ।
ସେଉ କିଏ ପକାଏ?
ସେ କହୁଥିଲେ କି ଭାଙ୍ଗ ଆଉ ଟିକେ ଫଳ ପଡ଼ିଥିଲେ ଭଲ ହେଇଥାନ୍ତା। କହିଲି, ହଁ, ଭାରି ଭାଙ୍ଗ ପିଉଛ। ତ ବର୍ତ୍ତମାନ ମୋର ପଣା ପିଆ ଚାଲିଛି। ମୋତେ ତ ବହୁତ ହି ଭଲ ଲାଗିଲା। ତ ଆଶା କରୁଛି ଆପଣମାନଙ୍କୁ ବି ଆଜିର ବ୍ଲଗ୍ସ ଭଲ ଲାଗିଥିବ। ଦେଖନ୍ତୁ, ମୋ ପୁଅ ସେଠି ତାର ବଦମାସ ହେଉଛି, ଡାକିଲେ ବି ଶୁଣୁନି, ବହୁତ ବଦମାସ ହେଉଛି। ପ୍ରାୟ ଟାଇମ୍ ମୋ ପାଖରୁ ମାଡ଼ ଖାଉଛି, କିନ୍ତୁ ତା ବାପା ତାକୁ ସବୁବେଳେ ଗେଲା କରୁଛନ୍ତି। ତ ବର୍ତ୍ତମାନ ମୋର ପଣା ପିଆ ଚାଲିଛି। ପଣାଟା ଆକ୍ଚୁଆଲି ବହୁତ ଟେଷ୍ଟ ହେଇଛି, କିନ୍ତୁ ମୁଁ ଗୋଟେ ଗ୍ଲାସ୍ ପିଇଲି, ଆଉ ପିଇଲିନି, କାହିଁକିନା ଭାତ ଖାଇବି ସେଥିପାଇଁ। ସେ ପିଲାକୁ ଡାକିଲେ ବି ଶୁଣୁନାହିଁ ସେ ପିଲା।
ଏ ଦେଖ ପାଣି।
ତା ପାପା ଗଲେ, ତା ପାଖକୁ ଗଲେ ଆସିବ, ଆସିକି କହିବ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍। ଦେଖୁନ, ଗ୍ଲାସ୍ ଦୁଇଟା ଗ୍ଲାସ୍ ଧରିକି କ'ଣ କରୁଛି ସେ ପିଲା। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେଲା। ତ ନିହାତି ଭାବରେ ଆପଣମାନେ ବି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଆଉ ଗୋଟେ ବ୍ଲଗ୍ସରେ ଦେଖା ହେବ। ରହିଲି, ବାଏ।